ନମସ୍କାର, ମୁଁ ଇପ୍ସିତା, ଆପଣ ଦେଖୁଛନ୍ତି ବ୍ଲାକ୍ କ୍ୟାଟ୍ ନ୍ୟୁଜ୍। ଆଳି କନିକାର ବିଜେପି ସଭ୍ୟଙ୍କ ୟାସ୍ ବାତ୍ୟା ପରେ ସେବା କାର୍ଯ୍ୟର ଏକ ନିଆରା ପଦକ୍ଷେପ। ବିଜେପି ଜିଲ୍ଲା ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ୟାସ୍ ବାତ୍ୟା ପୂର୍ବ ପ୍ରସ୍ତୁତି ଆଗେ ଆମେ ଦେଖାଇଥିଲୁ। ୟାସ୍ ବାତ୍ୟା ପରେ ବିଜେପି ଯେମିତି ସଜାଗ ପ୍ରହରୀ ପରି ଜଗି ବସିଥିଲା, ଯାହା ଆମେ ନ୍ୟୁଜ୍ ସଂଗ୍ରହ କରିବା ବେଳେ ଦେଖିବାକୁ ପାଇଥିଲୁ। ବିଜେପି ନେତା କୃଷ୍ଣଚନ୍ଦ୍ର ପଣ୍ଡା ଆଳି ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନେଇଥିଲେ। ବାତ୍ୟା ୟାସ୍ ପାଇଁ, ବାତ୍ୟା ୟାସ୍କୁ ନେଇ ଆଳି କନିକାର 64 ପଞ୍ଚାୟତକୁ ନେଇ ଟିମ୍ ଗଠନ କରିଥିଲେ। ସେହି ଟିମ୍ର ସଦସ୍ୟ ଓ ସେ ନିଜେ ବିଭିନ୍ନ ଅଞ୍ଚଳ ଗସ୍ତ କରି ଅସୁବିଧାରେ ଥିବା ଲୋକମାନଙ୍କ ପାଖରେ ପହଞ୍ଚି ଶୁଖିଲା ଖାଦ୍ୟ ବ୍ୟବସ୍ଥା କରିଥିଲେ। ମୁଖ୍ୟ ରାସ୍ତାଗୁଡ଼ିକ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିବା ବେଳେ ଗଛଗୁଡ଼ିକ କାଟି ସଫା କରିବା ଆମେ ଦେଖିବାକୁ ପାଇଥିଲୁ। ସେଥିପାଇଁ ଆଳିକନିକା ଅଞ୍ଚଳର ଲୋକମାନେ ସାଧୁବାଦ ଜଣାଇଛନ୍ତି। କେନ୍ଦ୍ରାପଡ଼ାରୁ ବିଭୁପ୍ରସାଦ ମହାନ୍ତିଙ୍କ report, black cat news.
Black cat ନ୍ୟୁଜ୍ର latest update ପାଇବା ପାଇଁ ଡାଉନଲୋଡ୍ କରନ୍ତୁ ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ର ଆଣ୍ଡ୍ରଏଡ୍ ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ, ଆଉ ଲାଇକ୍ କରନ୍ତୁ ଆମ ଫେସବୁକ୍ ପେଜ୍କୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍।